ଦିଦି।
ଦେଖ, ହେଠି କିଏ ଆଇଲେଣି ଦେଖ।
ଚୁପ୍, ମୁଁ ତମ ଲିଡର। ଦେଖୁ ତ ନା ଲେଖିଦେବି ପତା ନା ଲେଖିନି ଭାଇ। ଏ ପାଟି କରୁଛି ନା? ଏ ପାଟି କରୁନି। ତମ ନାଁ ହେଲା ଲେଖୁ ଦେଖ। ତୋ ନା କିଏ ବାଙ୍ଗରା ହଉ, ତୋ ନା ଲେଖିନି ଭାଇ କିଏ ବଟ ହଉ।
ଅଙ୍ଗନବାଡ଼ି ଦିଦି, ଅଙ୍ଗନବାଡ଼ି ଦିଦି।
ଖାଲି ଦିଦି ଆସନ୍ତୁ କହୁଛି, ଏଇ ତ ଆଗଥର ପାଟି କରୁଛି ନା କହିନି।
ଦିଦି ଆସେନ ଦେଖ।
କେତେ ଲାଗିବି?
ହଉ ହେଲା, ବସି ପଡ଼, ବସି ପଡ଼। କାଠିଆ, ସମସ୍ତେ ତ ଛିଡ଼ା ହେଲେ, ତୁ କ'ଣ ପାଇଁ ଛିଡ଼ା ହେଲୁନି କହିଲୁ?
ଦିଦି, ପରଦିନ ରାତିର ଆମ ମୂଳା ବାଡ଼ିରୁ ଷେଣ୍ଢ ଖାଇଦେଲା। ବାପା ଯେ ମୋତେ ପାଳଭୂତ କରି ଠିଆ କରିଦେଇ ଠିଆ କରିଦେଇ 2 ଦିନ ଠିଆ ହେଇଛି, ଆଉ ମୋ ଗଣ୍ଠି ଗୁଡ଼ା ସବୁ ବେଣ୍ଡ ହେଇଛି, ଆଉ ଠିଆ ହେଲାନି, ସେଥିପାଇଁ ଠିଆ ହେଇପାରିଲିନି ଆଉ।
ଆଚ୍ଛା ପିଲାମାନେ, ମୁଁ ତ ତମକୁ କହିଥିଲି ଅଙ୍ଗନବାଡ଼ି ଡ୍ରେସ୍ ପିନ୍ଧିକି ଆସିବାକୁ। ତମେ ସମସ୍ତେ କ'ଣ ପାଇଁ ସ୍କୁଲ ଡ୍ରେସ୍ ପିନ୍ଧିକି ଆସିଛ? କ'ଣ ପାଇଁ ପିନ୍ଧିକି ଆସିଛ? ୟା ପରେ ଯେତେବେଳେ ବି ଆସିବ, ଅଙ୍ଗନବାଡ଼ି ଡ୍ରେସ୍ ପିନ୍ଧିକି ଆସିବ, ଠିକ୍ ଅଛି? ଆଉ ଯଦି ତମମାନଙ୍କର ସ୍କୁଲ ଯିବା ପାଇଁ ଇଚ୍ଛା ହେଉଛି, ତାହେଲେ ସ୍କୁଲକୁ ଯିବ, ଏଠିକି ଆସିବନି, ହେଲା? ତମେ ସ୍କୁଲକୁ ଯାଅ, ସ୍କୁଲ ଡ୍ରେସ୍ ପିନ୍ଧିକି ସ୍କୁଲକୁ ଯାଅ।
ଦିଦି, ବିଶ୍ୱାସ କର, ମୁଁ ପାଖକୁ ଯାଇ କହୁଛି ଦିଦି, ଏ ପ୍ଲିଜ୍ କୋଅପରେଟ୍, ବିଶ୍ୱାସ କର, ଆମେ ସ୍କୁଲ ପଳେଇବୁ କିନ୍ତୁ ତମକୁ ଛାଡ଼ି ଯେତେ ଇଚ୍ଛା ହଉନି। ଦିଦି, କଥା ମଥାକୁ ନିଅ, ମୋର ମିଛ ତ କିଛି ନାହିଁ ଦିଦି, ତମକୁ ଛାଡ଼ି ଯେତେ ଇଚ୍ଛା ହଉନି। ଇଏ ବାଳୁଙ୍ଗା ଗୋଟେ କହୁଛି ଆମେ ସ୍କୁଲ ଯାଆନ୍ତେ, ଇଏ ବାଳୁଙ୍ଗା ଗୋଟେ ଯାଉନାହାନ୍ତି, କହୁଛି ଆମେ ଦିଦିକି ଛାଡ଼ି ଯିବୁ। ହଉ ଯିବାନି ଆଉ, ସେଇଥିପାଇଁ ଆମେ ଅଙ୍ଗନବାଡ଼ି ପଳେଇ ଯାଉଛୁ। ଅଙ୍ଗନବାଡ଼ି ଜାମାଟା ତ ଆମକୁ ହଉନି, ସେଥିପାଇଁ ସ୍କୁଲ ଜାମା ପିନ୍ଧିକି ପଳେଇ ଯାଉଛୁ।
ଶୁଣ କାଠିଆ, ଆଜି ହେଉଛି ବୁଧବାର, ଅଣ୍ଡା ପାଳି ହେଲା। ମୁଁ ଯିମି ଅଣ୍ଡା ଆଣିବାକୁ, ତୁ ମୋ ସାଙ୍ଗରେ ଯିବୁ। ଆଜି ଆଉ ପାଠପଢ଼ା କିଛି ବି ହେବନି, ତୁ ଚାଲ ମୋ ସାଙ୍ଗରେ ଅଣ୍ଡା।
ଦିଦି, ଅଣ୍ଡା ତ ଆଉଛି, 3 ଦିନ ଦଉଛ ଏତେ, ଆଉ 3 ଦିନ ଦେଇଦେଲେ କ'ଣ ଅସୁବିଧାଟା ହୁଅନ୍ତା? ଅଣ୍ଡା ତ ଆଉଛି, ଆଉ କ'ଣ 3 ଦିନ ଆମ ଉପାସ ରହିବୁ? ଦିଦି, ପ୍ଲିଜ୍ କୋଅପରେଟ୍ ମି, କଥାଟା ବୁଝିବାକୁ ଚେଷ୍ଟା କର ଦିଦି। ମୋ ଗୋଡ଼ ବହୁତ ପେନ୍ କରୁଛି ଦିଦି, ଯାଇ ହେବନି। ପ୍ଲିଜ୍ କଥାଟା ମଥାକୁ ନିଅ, ଗାଠେଇକି ନବ ଯିମି, ନହେଲେ ନାହିଁ ଯାଇ ହେବନି ଦିଦି।
ତୋର ସବୁବେଳେ ପାଇଁ ଅଧିକା କଥାବାର୍ତ୍ତା କାହିଁ କହୁଛୁ କହିଲୁ? ହାଁ, କ'ଣ ପାଇଁ ସବୁବେଳେ ଅଧିକା କଥାବାର୍ତ୍ତା କରୁଛୁ? ଚାଲ ଚାଲ ଚାଲ, ଅଣ୍ଡା ଆଣିବାକୁ ଯିବା, ଚାଲ ଚାଲ ଉଠ, ଚାଲ।
ଆମେ ଦିଦି ତମ ଅଣ୍ଡା ଆସେ, ଆମେ ଅଣ୍ଡା ଆଣିବୁ, ତମ 3 ଦିନ ଖାଇବୁ, 6 ଦିନ ଖାଇବୁ।
ସେତିକି କହିଲେ ଚାଲ ଏବେ।
ବାବୁ ତ ମୁଁ ଏତେ ମୋଟା ମାନେ କେମିତି ହେଲି? ମାନେ ତମେ ଜାଣିନ, ମୋ ବାପା କିସ କରେ, ଅଙ୍ଗନବାଡ଼ିକୁ ଅଣ୍ଡା ଛତୁଆ ଫତୁଆ ଦିଏ ଆଉ ମୁଁ ତାକୁ ମାରିଦିଏ। ଆଉ ଆଜି ମୋ ମନ ଭାରି ଖୁସି ଅଛି। ପଚାର ବାବୁ ତ କିସ ମାନେ କେମିତି ଆଉ କିସ ମାନେ ଆଜି ହଉଛି ଅଣ୍ଡା ଦବା ପାଇଁ, ମାନେ ସମସ୍ତେ ଗାଁକୁ ଅଣ୍ଡା ଦିଅନ୍ତି। ଆଉ କିସ ମାନେ ସବୁ ଦିଦି ଆସିକି ଅଣ୍ଡା ନେଇଗଲେ, କିନ୍ତୁ ଗୋଟେ ଦିଦି ଆସିନାହାନ୍ତି। କେ ଦିଦି କହ? ଆଉ ଚୁମକି ଦିଦି। ବିଶ୍ୱାସ କରେ, ଦିଦି ଯେତେବେଳେ ଯିବେ, ମେରୁନ ଶାଢ଼ୀକି ତାଙ୍କ ହଳଦିଆ ବର୍ଡର, ଏ ହଳଦିଆ ବର୍ଡର, ତାଙ୍କ ଦେହ ସାରା ଯେ ବୃତ୍ତା ରାଣ, ବିଶ୍ୱାସ କରେ, ଦେହ ପୁରା ମାନେ କିସ ମାନେ ପୁରା ହିଟ୍ ହେଇଯାଏ। ସେ କଥା ଛାଡ଼, ଦିଦିର ବିଶ୍ୱାସ କରେ ଚାଲିକି ଯିବେ, ଓ କିଏ ମାନେ 3 ଟଙ୍କିଆ ଖଇନି କିଏ ମଣ୍ଡି ପଳେଇଲା କି, ପୁରା ଟୋଟାଲ ସେଇ ଟାଇପ୍ର ଲାଗିବ। ଦିଦି କିସ କନି ଯେତେବେଳେ ଚାଲନ୍ତି, ଦେଖିବ ମୁଁ ଗୋଟେ କହୁଛି କେନ ଚାଲନ୍ତି। ଅଣ୍ଟା ଭଙ୍ଗା ଚାଲି, ତାଙ୍କ ଚାହାଣୀର ବାଣ, ତାଙ୍କ ଶରୀରର ସବୁ ଯୋଉ ଆକର୍ଷଣ। ଦିଦି ସବୁ ଆସେ କଣ ଠିଆ ନମସ୍କାର କରିଦେଇ ଚାଲିଯିବେ। କିନ୍ତୁ ଆଜି ଘରେ ବାପା ନାହାନ୍ତି। ଆଜି ଘରେ କିଏ ଅଛନ୍ତି କରି? ମା ଅଛନ୍ତି। ଦିଦି ଆସିବେ, ନଈକି ନମସ୍କାର। ସେତେବେଳେ କିସ ହବ? ପବିତ୍ର ହୋଇବ ଆଜି ନୟନ ଯୁଗଳ, ପବିତ୍ର ହୋଇବ ଆଜି ନୟନ ଯୁଗଳ, ଛାତି ଭିତରେ ଚାଲିବ ସତେ କି ନଗଳ। ଆଜି ମୁଁ ଆଜି ଘରେ ବାପା ନାହିଁ। ବାପାଟା ଭାରି, ବାପା ନିଜ ବାପା ହବ ଯେ ଭାରି ଗୋଟେ ୱାନ୍ ଟାଇପ୍ ହିଷ୍ଟ୍ରି ଆସେ। ଘରେ ନାହିଁ ଦିଦି ଆଉ ଛୁଆ ଆଣିଛ ନା କିସ?
ଶୁକ୍ରବାର, ଗୁରୁବାର ସବୁ ଆମ ଦିଦି ଅଣ୍ଡା ଦଉନ। ମୁଁ ତ ଅଙ୍ଗନବାଡ଼ିର ଅଧାରେ କାମ କରୁଛି, ମୁଁ ଅଧେ କାମ କରୁଛି, ଗୋଟେ ମାଷ୍ଟରଙ୍କ କାମ ମୁଁ ତୁଲଉଛି, ଆଉ ମତେ ସବୁ ବାରି ମତେ କେମିତି ହୁଅନ୍ତା?
ହଉ ହେଲା, ତୁ ବ୍ୟସ୍ତ ହନା, ଆମେ ତ ଅଣ୍ଡା ଆଣିବାକୁ ଯାଉଛନ୍ତି, ନେଇକି ଆସି ସାରେ, ତାପରେ ଦେଖିବା କ'ଣ ହଉଛି। ଠିକ ଅଛି, ଚାଲ। ନମସ୍କାର।
ଏଇ ଏତେ ବର୍ଷ ହେଲାଣି ଗୋଟେ ଜୁହାର ହେଇପାରିଲନି ନା, ଗୋଟେ ନମସ୍କାରଟା ଶିଖିପାରିଲନି ନା?
କ'ଣ କହିଲ? ନମସ୍କାରଟା ହେଲାଣି? ଏଇ ବା ନମସ୍କାର।
ହସ୍, ଏଇଟା କିସ ଗୋଟେ ନମସ୍କାର? କିସ କନି ଦେଖ, ତମେ ସବୁବେଳେ କିସ ଘରେ ବାପା ଥାଆନ୍ତି, ଆଜିକି ତମେ ଅଣ୍ଡାଟାକୁ ନେଇଯାଅ ନେଇଯାଅ। ଆଜି ଘରେ ବାପା ନାହାନ୍ତି, ବାପା ଯାଇଛନ୍ତି ଅଲଗା ଅଙ୍ଗନବାଡ଼ିର ଅଣ୍ଡା ସପ୍ଲାଏ କରିତେ। ଆଜି ଘରେ କିଏ ଅଛନ୍ତି କନି? ମା ଅଛନ୍ତି। ଯଦି ତମେ ମାକୁ ଭୁଲ ଭାଲ ନମସ୍କାର କରବ, ଚାକିରି ଗଲା, ଏତ ଯାଇକି ଚୁଲି ପେଲିବ।
ମା ଅଛନ୍ତି? ହଉ ତାହେଲେ ଠିକ ଅଛି, ତମେ କହିଲ କେମିତି ନମସ୍କାର କରାଯିବ?
ଦି, ତମେ ତ ସେଣ୍ଟ ଫେଣ୍ଟ ପକେଇଛ। ଏ ସାର୍, କିଛି ଗନ୍ଧଉଛି ନା କିଛି?
ଦିଦି, ଇଏ କ'ଣ କହିଲା? ମତେ ଗନ୍ଧଉଛି, ତମ ଗନ୍ଧଉଛି।
ହେଲା, ଶୁଣ ଶୁଣ।
ତା କଥା ଛାଡ଼, ସେ ଆମ ଅଙ୍ଗନବାଡ଼ି ଛୁଆ, ତା କଥା ଛାଡ଼। ଆଚ୍ଛା, ତମେ ମତେ ଟିକେ ନମସ୍କାରଟା ଶିଖେଇଦେଲ।
ଦେଖ ଦିଦି, ନମସ୍କାରଟା କରିବ କିସ ମାନେ ଗୁଡ଼ କତୁରୁ ଇଏ ଅଣ୍ଟା ପର୍ଯ୍ୟନ୍ତ ପୁରା 90, କିନ୍ତୁ ଅଣ୍ଟା କତୁରୁ ଇଏ ମୁଣ୍ଡ ପର୍ଯ୍ୟନ୍ତ ପୁରା 180। ଏଇଟା ହଉଛି ନମସ୍କାର।
ଆଚ୍ଛା କହିଲ, କଣ ଏମିତି?
ହେ, ଏଇଟା ଗୋଟେ ନମସ୍କାର ସୁଧୁ ହେଲାନି। ତମେ କହିନା ପୁରା ଗୁଡ଼ କତୁରୁ ଅଣ୍ଟା ପର୍ଯ୍ୟନ୍ତ ପୁରା ହଉଛି କେତେ କନି? ପୁରା 90, କିନ୍ତୁ ଅଣ୍ଟା କତୁରୁ ମୁଣ୍ଡ ପର୍ଯ୍ୟନ୍ତ ପୁରା 180।
ଶଳା ନୀତି ବୋଧେ କିଛି ଠିକ୍ ନାହିଁ, ଶଳା ଅଲୁଆ ଜଗର କିଛି ଅଛି ବୋଧେ। ହଉ।
ହଉ ହେଲା, ଶୁଣ, ଏତିକି ତ କହିଲ ମତେ।
ନା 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 ନା, ହେଲା ନାହିଁ।
ଏତିକି?
ନା, ହେଲା ନାହିଁ, ଆଉ ଟିକେ ତଳକୁ।
ଏତିକି?
ନା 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 ନା, ହେଲା ନାହିଁ।
ଏତିକି?
ନା, ହେଲା ନାହିଁ।
ଏତିକି?
ନା ନା।
ନା ନା, ଉପରକୁ।
ତଳକୁ।
ଏ, ଉପରକୁ।
ନା, ତଳକୁ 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 ତଳକୁ। ନା ନା, ତଳକୁ।
ନା ନା, ଉପରକୁ।
ତଳକୁ।
ପରେ ପୁଅ ଶଳା ସବୁ କହୁଛି, ଭାବୁନା କଣ ମୁଁ କିଛି ଜାଣିପାରୁନି। ରହିଥା, ସବୁ କଥା କହିବି।
ତମେ ଜାଣିଛ ନା ଗୋଟେ କଥା? ଆଜି ଆମେ ବାଟରେ ଆମେ ଦି ଜଣ ଆସିଲା ବେଳେ ମୋ ପଛରେ ନା ଗୋଟେ ଷେଣ୍ଢ ପଡି ଯାଇଥିଲା।
ଆଉ କିସ କରୁଛ? ତମକୁ ଷେଣ୍ଢ ଗୁଡ଼େଇଲା? ଆଉ ଷେଣ୍ଢ ଗୁଡ଼େଇବ ନା? ଆଉ ତମେ କିସ କରୁଛ? ତମର ଗୋଟେ ବଡ଼ ଭୁଲ। ଆଉ ଗୋଟେ ବଡ଼ ଭୁଲ ହେଲା କିସ କନି କାହାର ହେଉଛି ଇଏ ପଶୁ ଡାକ୍ତରଙ୍କର। ପଶୁ ଡାକ୍ତର ଗୁଡ଼ାକ ସବୁ ଷେଣ୍ଢଙ୍କର କାମ କଲେ, ଷେଣ୍ଢ ଏନ୍ଜୟମେଣ୍ଟ ଆଉ ପାଇଲେନି। ଆଉ ସେ କିଏ କରିବେ? ଆଉ ସେ ଗୁରୁ ଆଉ ଝିଅ ଭିତରେ ଫରକ ଜାଣିପାରୁନାହାନ୍ତି। ଆଉ ତମକୁ ଗୁଡ଼େଇ ପକେଇଛନ୍ତି। ଆଉ ଗୋଟେ ତମର ବଡ଼ ଭୁଲ, ତମେ ଗୋଟେ ଅଣ୍ଡିଆକୁ ଧରି ବୁଲୁଛ, ଛୋଟିଆ ଅଣ୍ଡିଆ ବାଛୁରୀ ଧରି ବୁଲୁଛ। ଆଉ ତାକୁ ଯଦି ତମେ ଖୁଣ୍ଡର ବାନ୍ଧି ଦେଇଥାନ୍ତ, ତମକୁ ଆଉ ଗୁଡ଼େଇଥାନ୍ତା? ଷେଣ୍ଢକୁ ଷେଣ୍ଢ ତମକୁ ଗୁଡ଼େଇ, ତାକୁ ଟିକେ ଦଉନ।
ହଉ ହେଲା, ଶୁଣ, ସେ କଥା ଛାଡ଼। ତମେ ଜାଣିଛ ନା, ମତେ ଆଉ ସେ ଅଙ୍ଗନବାଡ଼ି ଚାକିରି କରିବାକୁ ଜମାରୁ ଭଲ ଲାଗୁନି।
ଦିଦି, ଆମକୁ ଛାଡ଼ି ପଳେଇବ? ଦିଦି, ଆମ ସ୍କୁଲ ଯାଉଛୁ, ଆମ ସ୍କୁଲ ଦିଦି ନାହିଁ ବୋଲି ତମ ଯାଉଛୁ। ତମେ ଏଠି ପଳେଇବ, ଆମେ କହୁଛୁ ଆମକୁ ଛାଡ଼ି ପଳେଇବ, ଆମେ କଣ ଆମେ ବିଦେଶ ବିଦେଶ ପଳେଇବା।
କଣ କହିଲୁ? ତା ମାନେ କଣ ତୁ ବୁଢା ହେଲା ଯାଏ ମୋ ପାଖରେ ପଢିବୁ?
କିସ କଲି? ମୁଁ ତ ମୂଳରୁ କହୁଛି, ତମେ ସେ ଅଙ୍ଗନବାଡ଼ି ଚାକିରି ଛାଡ଼ିଦିଅ। ଆଉ ମୁଁ ତ ଅଛି କଣ ମାନେ ମୁଁ ଯାତ୍ରା ପାର୍ଟିର ଚେୟାରମ୍ୟାନ୍ ଅଛି।
ମୁଁ ଶୁଣିଥିଲି ଯାତ୍ରା ପାର୍ଟିରେ ମ୍ୟାନେଜର ରୁହନ୍ତି, ତମେ କଣ କହୁଛ ଚେୟାରମ୍ୟାନ?
ଦିଦି, ଏଟା ମିଛ କଥା କହିଲା।
ମାରି ସାରା ଗାଲ ଫୁଲେଇ ଦେଖିବ। କହିଲା ଭାଇ, ଚେୟାରମ୍ୟାନ୍ ମୁଁ କେନ ଜାଣିଛୁ ନା ଭାଇ? ଯାତ୍ରା ଭାଙ୍ଗିଯିବ, ସବୁ ଚେୟାରକୁ ଗୋଟାଇକି ରଖିବି ମୁଁ, ସେଟା ମୁଁ ଚେୟାରମ୍ୟାନ୍।
ଯାତ୍ରା ଗୋଟେ ଚେୟାର ଗୋଟେ ଇଏ କଲା, ମୁଁ ଚେୟାର ତ ମାନେ ମ୍ୟାନେଜର ତଳେ ମାନେ ଚେୟାର ହେଲା। ଶଳା ଚେୟାର ଗୋଟେ କଲା, ମୁଁ ଚେୟାର।
ମୁଁ ତ ତମକୁ କୋଉ ଦିନ କହୁଛି, ତମେ ଶୁଣ, ସେ ଅଙ୍ଗନବାଡ଼ି ଚାକିରିକୁ ଛାଡ଼ିଦିଅ। ତମେ ଛାଡ଼ିଦେଲା ପରେ ମୁଁ ତ ରହୁଛି ଯାତ୍ରା ପାର୍ଟି ଚେୟାରମ୍ୟାନ୍ ରହୁଛି। ଆଉ ତମେ ତ ମୁଁ ତ ଚେୟାରମ୍ୟାନ୍ ରହିନି, ତମେ ହେଉଛି କିସ ରହିବ? ଡ୍ୟାନ୍ସର ରହିବ। ଆଉ ଟିପି ଟିପି ବରଷା ପାନି ଟୋଟାଲ ଏଇ ଗୀତ ନାଚିବ।
ମତେ କଣ ନାଚ ହବ? ମତେ କଣ ଯାତ୍ରା ପାର୍ଟି ଲୋକ ନେବେ?
ହବନି। ହେଇ ହେଇ ପଳେଇବ। କିସ କହୁଛ ହବନି? ଇଏ କିସ କନି, ଆଗ ଗୋଟେ ଦେଖେଇଦବ, ପଛ ତ ଝୁଲେଇଦବ, ଟିପି ଟିପି ବରଷା ପାନି, ଟୋଟାଲ ଏଇ ଗୀତ ନାଚିଦବ। ଆଉ ଟୋଟାଲ ପଇସା ଝାଙ୍କିଦେବ। ଆଉ ହବନି। ନାଚିଲ ନାଚିଲ। ଆମରି ବାପାଙ୍କ ପାଖରେ ତ ଅଣ୍ଡା ନଉଛ, ମୋ କଥା ଟିକେ ବୁଝୁନ।
ସବୁବେଳେ ତମର ସେଇ କଥା। ହଉ ହେଲା, ଛାଡ଼ ସେ କଥା। ଆଚ୍ଛା କହିଲ, ବାଥରୁମଟା କେପଟେ?
ତ ବୁଝିନନି, ମୋ ବାପା ତୋର ଅଣ୍ଡା ମୁଁ ତମକୁ ଦି ଦିଟା ଆହୁରି ଅଧିକା ଦଉଛି ଅଙ୍ଗନବାଡ଼ି ଅଣ୍ଡା, ତଥାପି ମୋ କଥା ବୁଝିଲନି। ମୋ ବାପା ମୋ ପିଠି ଗାତ କରିଦେଲେଣି। ହଉ, ଯିବ ବାଥରୁମ୍, ଏଇପଟେ ଯାଅ, ସିଧା ତ ପଳେଇବ ଯା।
ଦିଦି, ମୁଁ ଯାଇଥିଲି।
ତୁ କାହିଁ ଦିଦି ସାଙ୍ଗେ ଯିବା?
ମୋ ଦିଦି ବା ଯାଇକି ମୁଁ ତାଙ୍କ ପଛରେ ଯାଏ।
ହେଇ, ମିଛ କହୁଛୁ।
ଆଉ ସତରେ।
ଦିଦି ଯାଇ ଯାଆନ୍ତୁ, ତୁ ଯାଉ। କିଛି ଲାଟିନ୍ ଗଲେ ତୁ ବି ଯାଉ।
ଆଉ
ଇଏ ବେଡୁ ଗଲେ?
ଭେଟୁ ମୁଁ ଥରେ ସିନା ଯାଇଥିଲି, ଛାଡ଼ିଥିଲେ, କିନ୍ତୁ ଦିଦି ହାଫ୍ ପ୍ୟାଣ୍ଟ ପିନ୍ଧିଥିଲେ, ଡରିକି ପଳେଇ ଯାଇନି ଦୌଡ଼ିକି।
ଦିଦିକି ଦେଖିଛୁ ହାଫ୍ ପ୍ୟାଣ୍ଟ ପିନ୍ଧିବାର? କେତେ ପର୍ଯ୍ୟନ୍ତ କଣ ଟିକେ କଣ କେତେ ପର୍ଯ୍ୟନ୍ତ?
ସେଟା କହିହବନି।
ଟିକେ ଟିକେ।
ସେଟା ଭିତିରିଆ କଥା କହିହବନି କି?
କେତେ କେତେ ମତେ ଟିକେ।
କହିହବନି କହୁଛି, କହିହବନି।
ହଉ ହଉ, ତୁ ଯା, କହ କେତେ ପର୍ଯ୍ୟନ୍ତ?
ଏବେ କହିହବନି ବା।
ହଉ ହଉ, ବେଶୀ ଗୋଟେ କଥା କହିବିନି ସାର୍, ମୁଁ ପଳେ।
ହଉ ରେ।
କିସ?
ପଳେଇମି ସିନା, କିନ୍ତୁ ଗୋଟେ କଥା ଜାଣିଛି।
କିସ?
କହିଦେବି ଟିରେ ରାମା, ଯା ମୁଁ ଦେଖିଛି, ଯା ମୁଁ ଶୁଣିଛି।
କିସ ଦେଖିଛୁ?
ତୁ ଯେ ଦିଦି ହାର।
ତୋ ବୁଢ଼ା ତଳେ ପଡୁଛି। ଦେଖ, ମୁଁ କି କରିଛି? କେବଳ ଦିଦିଙ୍କ ସହିତ କଥା ଦି ପଦ ହଉଥିଲି, ସେଟାକୁ ହେନେ ତୁ କହିବୁ?
ସେଇ କଥା କହିଦେବି।
ଏଇ ଏଟା ଶୁଣୁ, ଗୋଟେ କଥା ହେଲା, ତୁ କହିବୁନି। ଗୋଟିଏ କାମ, 100 ଟଙ୍କା ଧୋ।
ହଉ।
ଯା, କାହାରି କିଛି କହିବୁନି, ହେଲା?
No, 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 no.
କହିଦେବି ତୀରେ ରାମା, ଯା ମୁଁ ଦେଖିଛି, ଯା ମୁଁ ଶୁଣିଛି।
କି ଦେଖିଛୁ ବେ? କି ଦେଖିଛୁ ବେ? ମୁଁ ସେ ଦିଦି ସାଙ୍ଗରେ କିସ କରୁଥିଲି? ଖାଲି ଟିକେ ଗୁପ୍ତ କଥା ଟିକେ କହୁଥିଲି, ଆଉ ସେଇ କଥା ଟିକେ ଦେଖିଛୁ ଆଉ।
ଆଉ ସେଇ କଥା କହିଦେବି।
ସେଇ କଥା କହିବୁ। ସେଇ କଥା କିଏ କହିବୁ? ଜାଣିଛି। ଆଉ 100 ଟଙ୍କା ଟିକେ ପାଟି କର। ଆଉ 100 ଟଙ୍କା ଦଉଛି ନେ, ଏଇଥର ଯା। ଆଉ ଆସିବି ତ ମୁହଁକୁ ମାରିବି ଏଇଥର।
No, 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 no.
Rama ବାବୁ।
ପୁଣି ଥରେ କେଠି ଯିବେ?
କହିଦେବି ଟିରେ ରାମା, ଯା ମୁଁ ଦେଖିଛି, ଯା ମୁଁ ଶୁଣିଛି।
କି ଦେଖିଛୁ?
ସେଇ ଦିଦିର।
ମୁଁ ଦିଦି କିସ କନି, ସେଇ ଗୋଟିଏ କଥା ଦେଖିଛୁ। ଦିଦି ହାର ଟିକେ ଇଏ ହେଇକି ତାକୁ ଟିକେ ନଉଥିନି।
ସେଇ କଥା କହିଦେମି।
ଗା ତ କହିବୁ।
ତୋ ବାପା ହାତରେ କହିଦେମି।
ନା, ସେ ବୁଢ଼ା କତିରେ କହିବିନି, ସେଟା ଭାରି ଡେଞ୍ଜର ବୁଢ଼ା।
ଆଉ କାଢ଼, ଆଉ 100 ଟଙ୍କା କାଢ଼, କାଢ଼, କାଢ଼।
300 ଟଙ୍କା ହାତ ନୁହେଁ ତ ବୁଢ଼ା ତଳେ ପଡୁଛି, ସେଟା ତ ଜୁଆର ହଉଛି।
ଓହୋ।
ଏଇତ
ଯାଉ ଶଳା, ଆଜି ଫିଷ୍ଟ ଗୋଟେ ହବ ବୋଲି ଓ ଚାଙ୍ଗା।
ଦିଦି ଭିତରେ ଅଛନ୍ତି, ମୁଁ ଯିମି ଏଇଖିଣା ଯାଇକି। ଦିଦି କେତେବେଳେ ବୁଲି ଦିଦି ଆସି ଏଇଖିଣା ଆଇଲା ପରେ ଦେଖିବି ତ।
ଶଳା ଛୁଆଙ୍କୁ ବାଦାମ ନଦେଲା ବେଳକୁ ଶଳା ମୁଁ ଖାଇଦେଉଛି ସବୁ ଲୋଭର ବାଦାମ ଗୁଡ଼ାକ। ଛୁଆଙ୍କୁ ନ ଦେଇକି ଶଳା ବାଦାମ ଗୁଡ଼ା ଖାଇଲା ବେଳକୁ ପେଟର ଅଧିକା ପାଡ଼ ଆଉଛି। ମା ଲୋ ମା, କି ପାଡ଼ ବେ! ଶଳା ବାଦାମ ମୁଁ ଖାଇକି ଦେଖିକି ଶଳା ଶ୍ୱଶୁର ଛୁଆ ମେମୁରିକା ସେ ଗୋଟେ ଗୀତ କାଢ଼ି ଦେଇଛନ୍ତି, କଞ୍ଚା ବାଦାମ ଗୀତ କାଢ଼ି ଦେଇଛନ୍ତି। ଶଳା ସେ ଛୁଆଙ୍କୁ ପାରି ହେବନି ମୋର ବଳେ। ଗୀତକୁ ଶୁଣିଲା ବେଳକୁ ମୋତେ ବି ଗାଇତେ ଇଚ୍ଛା ହେଉଛି ରେ। ଶଳା କଞ୍ଚା ବାଦାମ ବାବା, କଞ୍ଚା ବାଦାମ, ଆମ କାଚି କୁଚୁକୁ କଞ୍ଚା ବାଦାମ, ବାଳ ବାଦାମ, ବାଳ ବାଦାମ ରେ। ବାପା, କି କରୁଛୁ କି ରେ? ଛାଡ଼ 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 ଛାଡ଼, ମୁଁ ଝାଡ଼ା ଯିବି ବାପା।
ଭିତରକୁ ଏଣ୍ଟ୍ରି ନାହିଁ।
କି ବେ ବାପା, କି ହେଇଛି ତୋର ଆଜି?
ନା, ମୁଇଁ ଛାଡ଼ିବିନି।
ଝାଡ଼ା ଯିମି ବାପା।
ଶଳା ବାପା ଯଦି ଏଇଖିଣା ଝାଡ଼ା ଯିବ, ଶଳା ଭିତରେ ଚୁଲିକି ଦିଦି ଅଛନ୍ତି, ଶଳା ବେଟା ବେଟି ହେଇଯିବେ, ମୋ ନାଁରେ ଇଜ୍ଜତ ପଡ଼ୁଛୁ। ନା ନା, ବାପାକୁ ଛାଡ଼ିବିନି ଏଇଖିଣା, ବାହାରେ ରଖିବି। ଯେ କହୁ ବାପାକୁ ବାହାରେ ରଖିବି, ଛାଡ଼ିବିନି ତାକୁ। ଇଏ ବାବା, ମାନେ କେଇଠି ଯିବୁ, କେଇଠି ଯିବୁ?
ବାପା, ଝାଡ଼ା ଯିମି, ବଳେଇ ପଇଲାଣି ବାପା, ତୁ ଛାଡ଼ନି ମତେ।
ଝାଡ଼ା? ଝାଡ଼ା କିସ?
ଝାଡ଼ା ଜାଣିପାରୁନୁ ଶଳା କୁଳାଙ୍ଗାରଟା ବେ? ହଗିବି ପାଚିଆ ହଗିବି ବା, ଜାଣିନି ମତେ, ମୋ ପେଟ ଫୁଲେଇଲାଣି।
ଏ ନା ନା, ଇଏ ବାବା ଶୁନି, ଇଏ ଏଇଠି ଯା, ଇଏ ଶୁଣ।
ବାପା, ଲେଟ୍।
ନା ନା ନା, ଶୁଣୁ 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 ଶୁଣୁ, କିସ କନି, ଇଏ ହଉଛି ବାଇରୁ ପଳେଇନୁ, ହଗିକିନା ଆସିବୁ।
ବାଇରେ ମାଛି ଭାଇ।
ନା ନା ନା, ବାପା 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 ବାପା, କଥା ଶୁଣୁ ଶୁଣ। ଏ ବାଇରୁ ପଳା, ହଗିକିନା ପଳେଇ ଆସିବୁ, ଟାଙ୍କି ଫୁଲ ହେଇଯାଉଛି ବା।
ମାଛି ଗୁଡ଼ା ବା ହଗେଇ ଦେବେନି ଭାଇରେ, ଲୋକ ଛାଡ଼ନୁ ପାଇକିନା।
ନା ନା ନା, ପାଇଖାନା ପାଇଖାନା ପାଇଖାନା, ବାପା ଶୁଣ।
ବାପା, ତୁ ମୋ ପେଟକୁ ଅନାନି, କେତେ ଫୁଲେଇଲାଣି ବାପା।
ସେ ହଉ ଫୁଲ। ଶୁଣ ବାପା, ଗୋଟେ କଥା, ଇଏ ପାଇଖାନା ନା।
ଆରେ ବାପା, ମୁଁ ବାଲ୍ଟି ରଖେ ବାପା।
ଇଏ ଏତା ବଡ଼ ବାଲ୍ଟି ହଉ। ଶୁଣ, ପାଇଖାନା ନା କିସ କନି, ମୁଁ ଇଏ ନୂଆ ମାର୍ବଲ ପକେଇଛି, ଯାନା ଭିତରକୁ, ନୂଆ ମାର୍ବଲଟା ଖସିକି ପଡ଼ିବ, ସେ ମୁଣ୍ଡ ଫୁଣ୍ଡ ଫାଟିଯିବ। ଯାନା ଯାନା ଯାନା।
ଏ ବାପା, ମାର୍ବଲ ପକେଇଛୁ?
ହଁ, ମାର୍ବଲ, ଯାନା ଭିତରକୁ।
ବାପା, ବାପା, ଗରମରେ ଯେ ଥଣ୍ଡା ଲାଗିବ ମାର୍ବଲ ବାପା, ମୁଁ
ବାବା ବାବା ବାବା, ଶୁଣ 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 ଶୁଣ, ପାଇଖାନା ଯାନା, ଅନା ଅନା ଅନା, ପାଇଖାନା ଯାନା, ଅନା ନା, ଏଇ ବାହାରକୁ ପଳା, ହଗି ଦେଇକି ପଳେଇ ଆସିବୁ, କି ଜାଣିପାରିବିନି।
ବାପା ଶୁଣ, ଆଜି ଗୋଟେ ଦିନ ମତେ ଖାଲି ଦେ ସୁଯୋଗ, ମୁଁ ଟିକେ ହଗିକି ଆସେ।
ମୁଁ ଜାଣି। ବାବା ଶୁଣ ଶୁଣ ଶୁଣ, କିସ ହେଇଛି କନି, ଇଏ ପାଇଖାନା ନା, ଇଏ ମୁଁ କିସ କନି, ସ୍କାଲାଇଟ୍ ଛୁଆ ଟେକ ମାରି ଭାଙ୍ଗି ଦେଇଛନ୍ତି।
ତୁ ବାପା ସେ ସ୍କାଲାଇଟ୍ ଦେଖ।
ନା ନା ନା, ଛୁଆଟା ଦେଖିନି ମାନେ ଆଉ।
ନା ବାପା, ତୁ
ବାପା ବାପା, ଏ ପାଇଖାନା ବାହାରକୁ ପଳା, ହଗିକି ଆସିବୁ।
ଏ ବାପା, ମୁଁ ପାଇଖିନା
ତ ବୁଢ଼ା ପଡୁଛି। ଏ ଶୁଣ ନା, ସେ ଭାଙ୍ଗିଗଲା ସ୍କାଲାଇଟ୍, ଏଇଟା କିଛି ହବନି, ପୁଟି ଦିଆହେଇଛି, ପୁଟି ପୁଟି ନୂଆ ପୁଟି ଦିଆହେଇଛି, ଆଉ ନୂଆ କଲର ଦିଆହେଇଛି, ହଗିନେ ସେଟା ଛେଞ୍ଚା ହେଇଯିବ, ତୁ ହଗନା।
ବାପା, ତୁ ପୁଟି କାହିଁକି ଲଗେଇଲୁ?
ଏଇ କିଛି ମାନେ ପଢୁଆ ଗୋଟେ କଲର ଦୋକାନ।
ଯାଉ ଭଲ କଥା, ନୂଆ ପୁଟିରେ ମୁଁ
ଭଗବାନ।
ବାପା, ତୁ ଛାଡ଼ନି।
ଏ ଶୁଣ ଶୁଣ ଶୁଣ, ସେ ତ ଦିଆହେଇଛି, ନୂଆ ମାର୍ବଲ ଆଣି ପକେଇ ଦେଇଛି।
ମାର୍ବଲ ନୂଆ ପକେଇ ଥଣ୍ଡା ଥଣ୍ଡା ନାଇଁ।
ଆଉ ନା ନା, ଇଏ ପାଇଖାନାର କବାଟଟା ନାହିଁ, ହଗିଦେଲେ ସେ ଗୋଟେ ଇଏ କୁସୁମ ପା।
କୁସୁମ ବାପା ଦେଖିଦେବ ଯଦି।
ବାପା, ସେଇଟା ବାପା ଚାଲୁରେ ବାପା, ପେଟ ଯଦି ଅଧିକା ସମୟ ଝାଡ଼ା ହେଇଗଲା ବାପା, ଫୁଲେଇ ଦବ।
ମୁଁ କହୁଛି, ଯା
ନା ବାପା, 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 ମାର୍ବଲ ପକେଇକି କହୁଥିଲୁ ବା, ଥଣ୍ଡା ଲାଗିବ ବାପା।
ମୋ କଥା।
ପଛପଟିଏ ଉପରକୁ ପେଚି ପିଚିକାରି ମାରିଦବ, ଏ ପିଚିକାରି ମାରିଦବ ଉପରକୁ।
ଏସବୁ କିସ ପାଡୁଛୁ ବାପା? ତୁ ବାହାରକୁ ଯିବୁ, ଆଉ ବାହାରକୁ ଯିବୁ ନା?
ମୁଁ ପଛେ ଏଇଠି ନ ହଗିକି ମରିଯିବି, ବାହିରକୁ ମୁଁ ଯିମିନି ବାପା। ମୋ ଇଜ୍ଜତ ପଡ଼ିବ ବାପା।
ସାରା ଦିଦି ଅଛନ୍ତି, ସାରା କଳା ବାବି କିସ କରିବୁ ବେ? ଓ ଓ ଓ ଓ, ଦିଦି ଏଥର ପଳେଇବେ, ତାପରେ ଯେ ବାବା ଉପରେ ଏମିତି ଆଉ ବାବା ପଳେଇଲା। ଓହୋ, ଗୋଟେ କିସ ଗୋଟେ ଦକ ଗଲା, ବାବା ପଳେଇଛି।
ଟିକେ ଜାଣ୍ଡି ଉପରକୁ ଟେକିବି, ଶଳା ବୋହି ପଡ଼ିବ। ବାଳ ପୁଅ ଘର ଗୋଟେ ଅଲଜ୍ୟା ବେଲଜ୍ୟା। ସେଇଠି କାନ୍ଥରେ ଦୁଇଟା ହଗିକି କବାଟ ଖୋଲୁନାହିଁ କା। ଶଳା ପୁଅ ଜାଣିଦେଲା।
ବାପା ଜାଣିଲା, ଏବେ କିସ କରିବୁ ଏখানে? ଦିଦି, ମୋ ଦିଦିକୁ ଯଦି ଭେଟ ହେଇଯିବ, କିସ ହବ ମୋ ଭିତରେ? ହେ ଭଗବାନ! ଦିଦି, ବାପା, ଦିଦି ଏখানে କିସ ବେଶରେ ଥିବେ? ହେ ଭଗବାନ! ଦିଦି ଗାଧଉଥିବେ, ଇଏ ବା କି ରୂପ ଦେଖେ। ମୋ ବାପାକୁ ଶଳା ଭରସା ନାହିଁ, ଏখানে କିସ କରୁଥିବ ଯଦି? ହେ ଭଗବାନ! ନା ନା, ବାପା ଆସୁ, ଟିକେ ୱେଟ୍ କରିତେ ପଡ଼ିବ। ଭିତରେ କି ହଉଥିବ? ବାଥରୁମରୁ ବାହାରିଲା ବେଳେ କାହାକୁ ଦେଖିଲୁ?
ହଁ, ଦେଖିଥିଲି। ସେ କଣ ହେଇଛି ଜାଣିଛ ନା? କବାଟ ଖୋଲୁ ଖୋଲୁ ନା ତାଙ୍କ ମୁହଁରେ ବାଜି ଯାଇଛି।
ହେ ଭଗବାନ! ମୋ ବାପା ଏଇନା ମତେ ସବୁ ସନ୍ଦେହ କରୁଥିଲା, ଏଇନା ମାରିଦବ ମୋ ବାପା।
ଓହୋ, ସେ ତାହେଲେ କଣ ତମ ବାପା ଥିଲେ? ଜାଣିଛ ନା, ସେ କବାଟଟାକୁ ପେଲି ଦେନି, ତାଙ୍କ ଆଖିରେ ବାଜି ଯାଇଛି।
ବାପା ଏଇନା ଭିତରକୁ ପଶି ଟଏଲେଟରୁ ବାହାରେ। ମୋ ବାପା ତ ତୁ ଖଣ୍ଡିଆ ଖାବରା କରିଦେଇଛୁ। ଯାନି ଶୀଘ୍ର ଯା, ତୁ ଯା, ତୁ ଯା।
ଶୁଣ, ଶୁଣ, ମୁଁ କହୁଛି ଟିକେ ଶୁଣ।
କିସ?
ଏଇ, ଜାଣିଛ ନା, ମୁଁ ନା ତମକୁ ଛାଡ଼ିକି ଯିବାକୁ ଜମାରୁ ଇଚ୍ଛା ହଉନି। ମୁଁ ଗୋଟେ କାମ କରୁଛି, ମୁଁ ସେ ଅଙ୍ଗନବାଡ଼ି ଚାକିରି ଛାଡ଼ି ଦଉଛି, ଆମେ ଦି ଜଣ ମିଶିକି ଯାତ୍ରା ବାଡ଼ି ଚାଲିଯିବା।
ତତେ ମୁଁ ଯେତେବେଳେ କହୁଥିଲି ଟିକେ ମୋ କଥା ବୁଝ, ସେତେବେଳେ ବୁଝୁଥିଲି। ଏ ଭିତରୁ କି ସେ ବାଥରୁମକୁ ଚାଲିଗଲୁ ତୁ? ବାଥରୁମ ଗଲେ ଲୋକ ଥଣ୍ଡା ହେଇକି ଆସନ୍ତି, ତୁ ସେ ଗରମ ହେଇକି ଆଇଲୁ। ତୁ ଯା, ତୁ ଯା, ମୋ ବାପା ଯାଇକି ତୁ ଯା, ତୁ ଯା, ତୁ ଯା, ଯା, ମୋ ବାପା, ବାପା, ଯା, ଯା।
ମୁଁ ଯିବିନି।
ସାରା ଗୋଟେ ଗ୍ରହ ଗଲା ବେ। ଶଳା ମୋ ବାପା ଭିତରକୁ ଯାଇଛି। ଶଳା ମୋ ବାପା ଏଇଟା କିସ ଆସିବ, କି କରିବ? ବାପା ଆଇଲା ବେ, ସବୁ କବାଟ ଖୋଲିଲାଣି।
ଜଗନ୍ନାଥ।
ଏ ବାବା, ଇଏ ଆଖି କିସ ହେଲା?
ବାଳ ହେଲା, ବାହାରକୁ ଆଇଲୁ।
କିସ କିସ ଆଖି କିସ ହେଲା?
ଭାଇ, ତୁ ବାହାରକୁ ଆ।
କିସ?
ଭାଇ, ସେ ପାଇଖାନା ଘରେ କିଏ ଥିଲା?
ପାଇଖାନା ଘର?
ସତ କଥା କହିବୁ।
ହଁ, ପାଇଖାନା ଘର କେହି ତ ଥିବେନି।
କେହି ଥିବେନି? ମୋ ଆଖି ଫୁଟିଲା କିଏ ଦେଖ।
ଆଖି ଇଏ ପଡ଼ିଗଲ ନା କିସ? କେହି
ମାର୍ବଲ, ମାର୍ବଲ ଆଖି ଫୁଟିଯିବ, ମାର୍ବଲ।
ସ୍ଲିପ୍ କରିଥିବ, ପଡ଼ିଯାଇଥିବ।
ପୁଣି ବାପ ଉପରେ ଚଢିକି କଥା। ପାଇଖାନା ଘରେ କିଏ ଥିଲା?
ପାଇଖାନା ଘର।
ସତ କଥା କହ,
ପାଇଖାନା, କହୁଛି କହୁଛି କହୁଛି।
କିଏ ଥିଲା?
ପାଇଖାନା ଘର ବାଲ୍ଟି ଥିବ।
ବାଲ୍ଟି, ବାଲ୍ଟିରେ ମୋ ଆଖି ଫୁଟିଗଲା, ମୋ ଆଖି ଫୁଟିଗଲା, ମୋ ଗୋଡ଼ ହାତ ସବୁ କେର ହେଇଛି ଏଇ ଗୋଡ଼। ପାଇଖାନା ଘରେ କିଏ ଥିଲା? ପାଇଖାନା ଘରେ କିଏ
ପାଇଖାନା ଘର ଆଉ କିଏ ରହିବ?
ସତ ବାପ, ବାପ, ମୋ ପୁଅ ଯଦି ତୁ ହେଇଥିବୁ, ସତ କଥା କହ।
ମୁଁ କହୁଛି କହୁଛି କହୁଛି।
ସତ କଥା କହ।
ପାଇଖାନା ଘର ବାଲ୍ଟି ମାର୍ବଲ ଅଛି।
କେତେ ଥର କହିଲି, ମାର୍ବଲ ମୋ ଆଖି ଫୁଟିଯିବ।
ଆଉ ପାଇଖାନା ଘର ମଗ ଗୋଟେ ଅଛି।
ତୁ ଶଳା ମୋ ପୁଅ ନୁହେଁ, ମୋ ପୁଅ ନୁହେଁ, ମୋ ପୁଅ ନୁହେଁ ତୁ। ଏଇଟା କାର? ଏଇଟା କାର? ଏଇଟା ପାଇଖାନା ଘରେ ଥିଲା କାର ଏଇଟା?
ଛାଡ଼ି ଦେଇଥିଲି ବ୍ଲାଉଜ ଗାଧେଇଲା ବେଳକୁ ଜାଣିପାରିନାହାନ୍ତି। ଆଇଡ଼ିଆ ଇଏ ଏଇଟା ନା, ଏ ମୁଁ ଯେ ବାପା ଏଇ ଯାତ୍ରା ପାଟରେ ରହେ ନା, ଆଉ ମୁଁ କିସ କନି ଇଏ କରିଦିଏ। ମୁଁ ଚେୟାରମ୍ୟାନ୍ ଯାତ୍ରା ପାଟରେ ଅଛି, ଆଉ ଇଏ ବ୍ଲାଉଜ ମୁଁ ଘିନି ଆସେ, ଆଉ ଘିନି ଆସେ। ଦେଖୁନ ମୋ ବ୍ଲାଉଜ ଏଟା ଘିନି ଆସିକି ପିନ୍ଧିଦେମି। ଦେଖ ମୋର ଏଟା ବ୍ଲାଉଜଟା ମୋର ଏଟା ଦେଖ, ଏଇ ପିନ୍ଧେ ନାହିଁ, ଏଟା ମୁଁ ପିନ୍ଧିଦିଏ। ଏ ଗୋଟେ ଫାଙ୍କା ପଡ଼ିଛି।
ତତେ ଟିକେ ନାଜ ମାଡୁନି? ମୋ ପୁଅ ହେଇକି ମୁଁ ତ ଅଙ୍ଗନବାଡ଼ିର ହେଡ, ତୁ ମୋରି ପୁଅ ହେଇକି ଏଇ ଅଲଜିଆ କାମ କରୁଛୁ?
ଏଇଟା ଏ ପିନ୍ଧେ ନା, ଏଇଟା ଫାଙ୍କା ପଡ଼େ ନା, ଏଇଟା ଏଇଟା ଫାଙ୍କା ପଡ଼ିବ ଆଉ ଏଇଟା ପବନ ଖାଏ, ବଢ଼ିଆ ଲାଗେ ବାପା।
ଛି!
ତମେ କ'ଣ ପିନ୍ଧ? ତମେ କ'ଣ ପିନ୍ଧୁନ?
ଏଇଟା କାହା ବ୍ଲାଉଜ? ସତ କଥା କହିବୁ, ସତ କଥା କହିବୁ।
ବାପା, ଏଇଟା ମୋ ବ୍ଲାଉଜ।
ପୁଣି ଗାଲ ପାଟି ଫଟାଇ ଦେମି ଏଇଖିଣି। ସତ କଥା କହ, ସତ କଥା କହ, କାହା ବ୍ଲାଉଜ ଏଟା?
ଏଟା ଏ ଦୋକାନ ଲୁଗା ଦୋକାନ।
କାହାର? ଦିଦିଙ୍କ ବ୍ଲାଉଜ ଭଳିଆ ଲାଗୁଛି।
ନା, ଏ ଦୋକାନ।
କେ ଦିଦି ଆଇଥିଲେ ବେ? କାହା? ସତ କଥା କହ, ବ୍ଲାଉଜଟା କାହାର?
ଗୋଟେ କଥା କେମିତି ଖରାପ ନା?
ଏବେ କହୁନୁ, ମୋ ବାପ ପୁଅ ଆମେ ଆମର କଥାବାର୍ତ୍ତା କହିଦେବୁ ସତ କଥାଟା।
ଏଟା ହଉଛି ଚୁମକି ଦିଦିଙ୍କର, ଚୁମକି ଦିଦି ବ୍ଲାଉଜ।
ଚୁମକି ଦିଦି ବ୍ଲାଉଜ?
ମାରି
ଡାଉଟ ନାଗୁଥିଲା, ଆଉ ଶଳା ହୁକ ନାଗିଛି, ଆଉ ହୁକ ନାଗା ବ୍ଲାଉଜ ସେ ଚୁମିକି ପିନ୍ଧେ?
କେମିତି ଜାଣିଲ?
ମୁଁ ତୋର ପୁଣି ବାପ ଉପରେ ଅଛି କଥାବାର୍ତ୍ତା।
ତମେ କେମିତି ଜାଣିଲ ଏ
ଆମର ଭିତରେ ଭିତରେ କଥା, ତୋର କାହା ଏତେ କଥା? ତତେ ମୁଁ ପଚାରିନି, ସେଠୁ ଆମେ ସତ କଥା କହିଥିଲି ଏତେ ଚାପୁଡ଼ା ଖାଇଥାନ୍ତୁନି। ଶଳା ବାପ ଉପରେ ଚଢ଼ିକି କଥାବାର୍ତ୍ତା କରୁଛୁ।
ଇଏ ଶଳା ବାପାଟା ନୁଙ୍ଗୁଡ଼ା ଅଛି, ମୁଁ କାହାକୁ କହିମି?
ପୁଣି ନୁଙ୍ଗୁଡ଼ା।
କୋଉ ଦିଦି ଶଳା କୋଉ ଟାଇପ୍ର ବ୍ଲାଉଜ ପିନ୍ଧି ଇଏ ବାପା ଜାଣିଛି। ବେକାରିଆ ଲୋକ, ଅତି ବେକାରିଆ ଲୋକ।
ମୋ ଆଖି ଫୁଟାଇ ଦେଲା ଆଜି ସେ।
ତୋତେ ମାଡ଼ ଦରକାର ହଉଛି। କିଏ ଦିଦି କେ ପ୍ରକାର ବ୍ଲାଉଜ ପିନ୍ଧି ଇଏ କେମିତି ଜାଣିଛୁ ବେ? ହଉ, ଆଉ କେ ଦିଦି ସହିତ ଇଏ ଜାଣିଛୁ? ଆଉ କେ ଦିଦି କେ ବ୍ଲାଉଜ ପିନ୍ଧି?
ନା ବେ, ଏଇ ଗୋଟେ ଦିଦି ସହିତ ମୋର ଭଲ ସମ୍ପର୍କ, ବୁଝିଲୁ? ବାପ ପୁଅ କଥାବାର୍ତ୍ତା ଆମେ ଆମର ରହିଲା ଭିତରେ, ବୁଝିଲୁ? ଯାଉଛି ବାପା।
ମୁଁ କହିଦେମି ସବୁଆଡ଼େ, ମୁଁ ଯାଉଛି।
ବାପା, ବାପା, ବାପା କହନା, ଏ ପାର୍ଟରେ କିଛି କହନା, ଆର ପାର୍ଟକୁ ତୁ ତ ଯାହା କହୁଛୁ।